ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୋ ନାଁ ନନ୍ଦିତା ବି ଏ, ମୋର୍ ନିକ୍ ନେମ୍ ମାନା ଏ। ମୁଇଁ ଗୁମାଟାର ଝିଏ ଆଉ ବିଲାସପୁରରେ ରହେସି। ଆଉ ମୋ ଶାଶୁଘରଟା ପାନିପାଲି ବାଗଡିହି ଏ। ଆଉ ଏଇଟା ଦେଖୁନ୍, ମୁଇଁ ଆଉ ଗୋଟେ କାଲିହର ଏପିସୋଡ଼ ଥି ଦେଖେଇଥିଲି, ମାନେ ଶିଉରୀ ନାରାୟଣ ଭଗବାନଙ୍କର ତାଙ୍କର ମନ୍ଦିରଟା। ଆଉ ଏଇ ମନ୍ଦିର ମୋତେ ବୁଲବାର୍ ଲାଗି ଆମକୁ 2 ଘଣ୍ଟା ଲାଗିଗଲା। ବୋଲେ ଏଇ 15 ମିନିଟ୍ 10 ମିନିଟ୍ ମୁଇଁ କାଣା ଦେଖେଇ ପାରବି? ଆଉ ମୁଇଁ ଟିକେ ଫିର୍ ବି କେତେ କେତେ ପୁରା ଭଗେଇ ଭଗେଇ କରି ଦେଖେଇଛେଁ। ତ ମୁଁ କହିଲି ଯେନ୍ତେ ବି ହଉ ଅଧା ଏଟା ଦେଖାସି ଭଗେଇ କରି, ଏଇଟା ବି ଅଧା ଦେଖାସି। ଯେବେ ଏତ୍କି ବଡ଼ ତୀର୍ଥକେ ମୁଇଁ ଯାଏଁ କରି ଦେଖେଇଦେବି ବୋଲେ କାଁ ମତଲବ? ଏଇଟା ବି ତ ମୁଇଁ ପୁରା ଭଗେଇ ଭଗେଇ ଦେଖଉଛେଁ। ଫିର୍ ବି ଦେଖୁନ୍, ଆପଣମାନକେ ଯାହାକେ ଯଦି ଭଗବାନ ଲାଗି ଭଲ୍ ମାନେ ଭଲ୍ ଲାଗ୍ସି ତୀର୍ଥ ବାର୍ଥ ବୋଲେ, ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ ବୋଲେ ଦେଖୁନ୍ ଆଉ ମାନେ ଭଗବାନଙ୍କର ଆଶୀର୍ବାଦ ନଉନ୍। କାହିଁକି ତୀର୍ଥ ଏଇଟା ପୁରା କାଶୀର ଦ୍ୱିତୀୟ କାଶୀ ଏ। ତ ହେଥିର୍ଲାଗି ଦେଖୁନ୍, ଏଇଟା ରାମ ଲକ୍ଷ୍ମଣ କେ ସେ ଶବରୀ ମାତା ବେର୍ ଖୋଉଛନ୍, ବୁରୋ ଖୋଉଛନ୍। ଆଉ ଏଠାନେ ଦେଖୁନ୍, ଇନେ ମାନେ ଯେନ୍ ଜଗନ୍ନାଥ ଭଗବାନ ଦିନକର୍ ଲାଗି ଇନେ ପ୍ରକଟିତ ହେଇଥିସନ୍ ନା, ରାଜାଙ୍କୁ ଯେନ୍ ବରଦାନ ଦେଇସନ୍ କି ମୁଇଁ ଦିନକର୍ ଲାଗି ଆଇବି, ତ ପଥର ମାନେ ଫାଟିକରି ବାହାରିଥିସନ୍ ହେଟା। ବୋଲେ ଇନେ ଜଗନ୍ନାଥ ଭଗବାନ ନା ଏଠାନେ ଏକା ମାନେ ତାଙ୍କର୍ ସ୍ୱରୂପଟା ରଖା ହେଇଛେ। ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନ ଏଠାନେ ଅଛନ୍ ଆଦେ। ଆଉ ସେ ମନ୍ଦିର୍ନେ ରାମ ଲକ୍ଷ୍ମଣ ସୀତା ଭଗବାନ ହିଁ କହିଥିଲେ କି ଅଲଗା ଦିନେ ରାମ ଅବତାରରେ ମୋର୍ ପୂଜା ପାଇବେ ଆଉ ମୁଇଁ ସବୁଦିନେ ଜଗନ୍ନାଥ ଭଗବାନ ଇନେ ପୂଜା ନି କରବେ କହିକିରି ରାଜାଙ୍କୁ ଯେନ୍ଟା ତାଙ୍କର୍ କହେସନ୍ ଇତିହାସ, ସେଟା ଶୁଣଲୁ। ଆଉ ମାନେ ଇନେ ଆଉ ସେନେ ଯେନ୍ ରାମ ଲକ୍ଷ୍ମଣ ସୀତା ମାତା ଯେନ୍ ତାଙ୍କର୍ ଚରଣ ପାଦୁକାନୁ ଗଙ୍ଗା ମା ବାହାରିଛନ୍ ଆଉ ସେନେ ଗଙ୍ଗା ବାହାରିଛନ୍ ଆଉ ସେନେ ଅଛନ୍ ବି ପୂଜାରୀ ମାନେ ଯେନ୍ ପୂଜା କରସନ୍ ନା, ତ ସେ ଗଙ୍ଗା ପାଏନ୍ ଥୁନ ପୂଜା କରସନ୍। ସେ ଗଙ୍ଗା ପାଏନ୍ନୁ, ଅଲଗା ନୁ ପାଏନ୍ ନି ନିଅତ। ଆଉ ହେଟା ମାନେ ଦେଖାସନ୍, ମାନେ ପଇସା ପୁଇସି ନେଲେ ପୂଜାରୀ ମାନେ ଟିକେ ଦେଖାସନ୍। ଲେକିନ୍ ଏଖେନ୍ କରୋନା ଲାଗି କହିଲେ କି ଏଲାଉ ନିନ ଏଖେନକା। ଆଉ ମାନେ ପଇସା ଲାଗି ନି କହି, ଲେକିନ୍ ସେ ଯେନ୍ ମାନେ ଜାନିଛନ୍ ରିକ୍ୱେଷ୍ଟ କଲେ ଦେଖାସନ୍ ଆଉ ସବକେ ଢୁକିକେ ନି ଦିଅନ୍। ବୋଲେ ପଣ୍ଡିତ କହିଲେ ଯେ କରୋନା ଖତମ ହେଇଯିବା ବୋଲେ ଆସିଲେ ଆମେ ଦେଖେଇ ପାରମୁ, ଏଖେନକା ଭିତରକେ ଢୁକାବାର ଏଲାଉ ନିନ କହିକରି। ଆଡ଼େ ଦେଖୁନ୍, ସବୁ ମନ୍ଦିର ଗୁରା, ଭଗବାନଙ୍କର ସବୁ ଅବତାର ଗୁରା। ଆଉ ଜାଦା କରି ଶିବ ଭଗବାନଙ୍କର ତାଙ୍କ ଲିଙ୍ଗର ଭଗବାନ ସବୁଆଡ଼େ ଅଛନ୍। ମାନେ ଦ୍ୱିତୀୟ କାଶୀ ଏଇଟା କହିବାର, ଏଇଟା ଦ୍ୱିତୀୟ କାଶୀ ଏ। ଆଉ ଏଇଟା ସବୁଆଡ଼େ ଶିବ ଭଗବାନଙ୍କର ଜାଦା ମାନେ ତାଙ୍କ ଲିଙ୍ଗ ଗୁରା ଅଛନ୍। ଆଉ ସବୁଆଡ଼େ ମନ୍ଦିରଟା କିନି ଏକଦମ ବଢ଼ିଆ ଲାଗ୍ସି। ମାନେ ଇ ଜାଗାକେ ମାଡ଼ିଦେବେ ବେଲେ କିନି ସଥେ ତୀର୍ଥ ତ ଆଏ ହିଁ ଆଏ, ମାନେ ଅଲଗ ହିଁ ଅନୁଭବ ହେସି। ଯେ ଆସ୍ବା ତାଙ୍କୁ ମାନେ ଅନୁଭବ ହେବା। ଆଉ ଏଇଟା ଦେଖୁନ୍, ବହୁତ ବଡ଼ ଆଶ୍ରମଟେ। ଆଉ ଇନେ କିନି ସେ ଶିବ ମାନେ ରାମ ଭଗବାନ ଯେନ୍ ତାଙ୍କର୍ ସେତୁ ବାନ୍ଧିଥିଲେ କିନି, ହେ ପଥର ଗୁଟେ ଆଦେ ଅଛେ। ଦେଖୁନ୍, ହେନେ ଧୂପଟେ ହେ ପଥର ଇନେ ଅଛେ। ଆଉ ପାଏନ୍ ଥି ଉଫୁଲି ଥିସିନ, କେଭେ ନି ଡୁବେ, ରଖିଛନ୍ ହେଟା ଦେଖାବାର୍ ଲାଗି। ଆଉ ଇଠାନେ କିନି ଇନେ ଇଟା ତାଙ୍କର୍ ମାନେ ସେ ବାବା ମାନେ ଯେତେ ରହେସନ୍ ମଠରେ, ତାଙ୍କର୍ ଇଟା ଗୁରୁ ମାନେ ଯେନ୍ ଆଘର୍ ଗୁରୁ ଗୁରା ଅଛନ୍, ତାଙ୍କର୍ କିନି କଠଉକେ ରଖିକରି ସେମାନେ ଇଟା ପୂଜା କରସନ୍। ତ ହେଟା ସବୁଆଡ଼େ ତାଙ୍କର୍ କଠଉ ଗୁରା ଅଛେ। ଆଉ ଇଟା ରଖିଛନ୍ ତାଙ୍କର୍ ଶିଷ୍ୟ ମାନେ, ସେଟାକେ ପୂଜା ଉଜା କରସନ୍। ଆଉ ଏଇଟା ବହୁତ ବଡ଼ ଆଶ୍ରମଟା, ଏକଦମ ସେ ତଲ୍ ଉପର ହେଇକରି ଅଛେ କେତନି କେତେଟେ। ଆଉ ମାନେ ଇନେ ଯେନ୍ ଆଶ୍ରମ ଥି ବାବା ମାନେ ଅଛନ୍, ବହୁତ ବଢ଼ିଆ ମାନେ ଦେଖ ରେଖ ଥି ଅଛନ୍, ଏକଦମ ସବୁଟା ଆଲିସାନ ଅଛେ। ମାନେ ଆଉ ଗାଈ ଯେ କେତନି କେତେ ବଡ଼ ବଡ଼ ଜର୍ସି ଗାଈ ଅଛେ, ସମସ୍ତଙ୍କର୍ନୁ ପୁରା ଗୁରସ୍ ଗୁରା ବି ବହୁତ ହଉଛେ, ଗୁରସ୍ ପିଉଛନ୍, ଚାହା ପିଉଛନ୍, ଯେନ୍ଟା ବି କରୁଛନ୍। ଆଉ ଏଇଟା ଦେଖୁନ୍, କେତେ ବଡ଼ ଇଲାକାରୁ ପୁରା ଆଶ୍ରମଟା ଅଛେ। ଆଉ ବଢ଼ିଆ ଲାଗ୍ସି ପୁରା ଭିତରକେ ପଳେଇ। ହେଟା ମୁଇଁ ଭିତରକେ ମୁଇଁ ଆଗରୁ ବି ଆଇଛେଁ, ଲେକିନ୍ ହେଟା ଫେର୍ ଯାଉଛେଁ। ଆଉ ସବୁଆଡ଼େ ଗଛ୍ ବି ସାଇଜ୍ ଥି ପୁରା ଲାଗିଛେ। ଆଉ ଆଜକା କିନି ଗୁଟେ ନେତାଟେ, କଂଗ୍ରେସ ନେତା ବଡ଼ କିଏ ଆଇବାର୍ ଥିଲା, ହେଥିଲାଗି ସବୁଆଡ଼େ ଏକଦମ ଟିକେ ହେନେକା ମନ୍ଦିରରେ ସବୁଆଡ଼େ ଲିଚୁ ବଲ୍ ଲଗେଇକରି ସବୁଆଡ଼େ ଇନେ ଆଶ୍ରମ ଥି ବି ଚେୟାର ୱାର ଲଗେଇକରି ଗୁଲଦସ୍ତା ସଜେଇଥିଲେ। ଆଉ ଏଟା ଦେଖୁନ୍, ସବୁଆଡ଼େ ଏଇଟା ଆମେ ଟିକେ ଟିକେ ଜଲ୍ଦି ଜଲ୍ଦି କରିକିରି ମୁଇଁ ଘିଚି ଦଉଛେଁ। ଟିକେ ଦେଖୁନ୍, ଯେ ଯେ ନି ଆସି ଏଇଟା ଶିବରୀ ନାରାୟଣର ଦର୍ଶନ କରି ପକଉନ୍। ସବୁଆଡ଼େ କେନ୍ତେ ଅଛେ ଯେ ମୁଇଁ ଫିର୍ ବି ଭଲସେ ଏତ୍କି କମ୍ ଟାଇମ୍ ଥି ଦେଖେଇ ନି ହୁଏ, ମୁଇଁ ପୁରା ଏକଦମ କୁଦେଇ କୁଦେଇ ଦେଖଉଛେଁ କହେବାରେ। ଆଉ ଦେଖି ପକଉନ୍ ଶିବରୀ ନାରାୟଣ, ଏଇଟା ବହୁତ ବଡ଼ ତୀର୍ଥ ଜାଗା ଏ। ଏଇଟା ମାନେ ଛୁଟିଆ ମୁଟିଆ ତୀର୍ଥ ନି, ଏଇଟା ତ୍ରିବେଣୀ ସଙ୍ଗମ ଦ୍ୱିତୀୟ କାଶୀ ଏ। ଏଇଟା କାଶୀ ଗଲେ ଯେନ୍ଟା ଆଉ ଇନେ ଆଇଲେ ହେଟା। ତ ହେଥିର୍ ଲାଗି ଇନ ମାନେ ବହୁତ ବଡ଼ ମହତ୍ଵ ଅଛେ। ଇନେ ସବୁ ମାନେ ଲୋକମାନେ ସବୁ ଇନେ ଯେନ୍ଟା ହେଲେ ବି ଇନେ ଆଏସନ୍ ସବୁ କରିକେ। ଆଉ ଇନେ କିନି ଏଖେନ୍ କରୋନା ଲାଗି ବୋଲି ଏତେ ଖାଲି ଅଛେ, ନା ତ ଇନେ ଲୋକ୍ ଦେଖବାର୍ ଲାଗି ଇତାର୍ ଗୋଡ଼ ସେ ତାର୍ ଗୋଡ଼ ମାଡ଼ି ହଉଥିବା, ମାନେ ହେନ୍ତେ ହେଉଥିସନ୍ ସବୁବେଲେ, ମାନେ ବିଲକୁଲ ଖାଲି ନି ଥାଏ।
ଦୁକାନ ବଜାର ବି ଏଖେନ୍ କମ୍ ହେଇଯାଇଛେ ସବୁଟା। ହେ ମନ୍ଦିରେ ମୁଡ଼ିଆ ମାରଲା ବେଲେ ଆଉ ଜଣେ ମୁଡ଼ିଆ ଥି ପୁରା କିଏ ଗୋଡ଼ ହାତ ରଖିଥିସିନ ହେନ୍ତେ ହେସନ୍, ଲେକିନ୍ ଏଖେନ୍କା ଖାଲି ଅଛେ ସବୁଆଡ଼େ। ଆଉ ଏଠାନେ ଆମେ ଦେଖିକରି ଫେର୍ ବାହାରିକି ଯାଉଛୁଁ। ଏଇଟା ଜଲ୍ଦି ଜଲ୍ଦି ହେଇଯାଉଛେ, ଲେକିନ୍ ମୁଇଁ ଜଲ୍ଦି ନି ହୋଇ, କମ୍ ସେ କମ୍ ଅଧା ଘଣ୍ଟାନୁ ଜାଦାଟା ହେଟା ଲାଗ୍ଲା, ଲେକିନ୍ ମୁଇଁ ସ୍କିପ୍ କରିଛେଁ, ଟିକେ ସ୍ପିଡ଼୍ରେ ଦେଖଉଛେଁ କରି ହେନ୍ତେ। ଆଉ ମନ୍ଦିର ଦୃଶ୍ୟଟା ଏଇଟା ଦେଖୁନ୍। ଏଇଟା 9 ସଦୀର ମନ୍ଦିର ଗୁରା, ଏଇଟା ଏଖନ ନୁହେଁ। ଯେତେବେଲେ ମାନେ ରାଜା ମାନେ ଭଗବାନ ସାଙ୍ଗେ ପୁରା କନେକ୍ସନରେ ଥିଲେ ସତଯୁଗ ମେତାର। ଆଉ ଏଇଟା କିନି ଭିତରେ ଯେନ୍ ଭଗବାନଙ୍କର ମନ୍ଦିରଟା ଅଛେ କିନି, ଗୁଟେ ପଥରରେ ଗଢ଼ା ହେଇକିରି ଅଛେ, ପୂଜାରୀ କହିଲେ। ଆଉ ଏଇଟା ମାନେ ସେ ଯେନ୍ତେ ଆମର୍ କିନି ପୁରୀ ମନ୍ଦିରକେ ବିଶ୍ୱକର୍ମା ବନେଇଛନ୍, ଇନର୍ଟା ବି ହେନ୍ତେ ବିଶ୍ୱକର୍ମାଙ୍କର ଗଢ଼ନି ଆଏ। ଏଇଟା ସୋଜ ମାନେ ମୂର୍ତ୍ତିକାର ଶିଳ୍ପୀକାର ଗଢ଼ନି ନୁହେଁ। ଭିତରଟା, ଭିତରେ ଯେନ୍ କାରୁକାର୍ଯ୍ୟଟା ଅଛି, ବାହାରେ ତ ଜନା ନି ଯିବାର୍, ଭିତରୁ ଦେଖିବେ ବୋଲେ ସେଟା କେନ୍ତେ କାରୁକାର୍ଯ୍ୟ, ଗୁଟେ ପଥରରେ ସେଟା ମାନେ କେନ୍ତେ କାରୁକାର୍ଯ୍ୟ ହେଇଛେ, ଦେଖିଲେ ବହୁତ ଅନୋଖା ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବି ରାମ ଲକ୍ଷ୍ମଣ ସୀତା ମାତାଙ୍କର, ଇନେ ମାନେ ରାମ ଲକ୍ଷ୍ମଣ ସୀତା ମାତାଙ୍କର ସବୁ ମନ୍ଦିରରେ ଆଉ ଶିବ ଭଗବାନଙ୍କର ଲିଙ୍ଗ ଅଛେ। ଆଉ ତାରପରେ କିନି ଇଠାନେ ଖାଲି ଦିନକର୍ ଲାଗି ମାଘ ପୁନି ଥି ଭଗବାନ ତ ନିଜେ କହିଥିଲେ କି ମୁଇଁ ଦିନକର୍ ଲାଗି ଇନେ ଅବତାର ନେବି କହିକି ରାଜାଙ୍କୁ, ଯେନ୍ ତାଙ୍କର ବହୁତ ଭକ୍ତ କରୁଥିଲେ, ଭକ୍ତି କରୁଥିଲେ। ତ ରାଜା ତାହାଙ୍କୁ ପ୍ରସନ୍ନ ହେଇକରି କହିଲେ କି ମୁଇଁ ପୁରୀନୁ ଆସିକି ତମର୍ ପାଖେ ଦିନେ ବାଗି ତମକୁ ହେଦିନେ ଏକା ମୁଇଁ ତମକୁ ଦର୍ଶନ ଦେବି କହିଥିଲେ ବୋଲେ, ହେଦିନେ ପୁରା ମାନେ ମାଘ ପୁନି ବହୁତ ଜୋରଦାର ଇନେ ମେଲା ଲାଗ୍ସି। ମାଘ ପୁନିନୁ ଶିବରାତ୍ରି ତକ୍ 15 ଦିନ ତକ୍ ଏକଦମ ଜୋରଦାର ମେଲା ଲାଗ୍ସି। ଆଉ ଏଠାନେ ହେଟା ସବୁଥିରୁ ବଡ଼୍ ମାନେ ପର୍ବ ଆଏ ଇନର୍, ମାନେ ଇନେ ଶିବରୀ ନାରାୟଣର। ଆଉ ଇଟା ଦେଖୁନ୍, ଇନେ ଯେନ୍ ରାମ ଲକ୍ଷ୍ମଣ ସୀତା ମାତାଙ୍କର ମନ୍ଦିରଟା ଇଟା ଅଛେ। ଆଉ ଇଟା କିନି ପଛେ ବନା ହେଇଛେ ମନ୍ଦିରଟା, ଲେଖା ବି ହେଇଛେ, ମାନେ ଇଟା କେତେ ମାନେ ଜାଦା 200 ସାଲ ମାନେ କେତେ ହେନ୍ତେ ହେଇଛେ ଇଟା। ଇଟା 200 ସାଲର ଏ, ଜାଦା ନିନ ଇଟା। ଆଉ ସେଟା କିନି ହେଟା ମନ୍ଦିର ଗୁଡ଼ା ପୁରା 9 ସଦୀର, ସେଟା ମାନେ କେତେ ହିସାବ କରୁନ୍। ଇଟା ଇ ମନ୍ଦିରଟା 200 ସାଲର ଏ, ଜାଦା ପୁରାନା ନୁହେଁ। ତ ଇଟା 200 ସାଲର, ଯେନ୍ ରାଜା ମାନଙ୍କର ତାଙ୍କର ଯେନ୍ ନାତି ପୁତି ଗୁରା ଅଛନ୍, ସେମାନେ ବନେଇଛନ୍, ତାଙ୍କର ନାଁ ଗାଁ ଦିଆ ହେଇଛେ। ଆଉ ଇଠାନେ କିନି ରାଜାଙ୍କର ଫ୍ୟାମିଲିଟା ଅକଲ ତାରାରେ ଅଛନ୍, ଆଉ ସେମାନେ କିନି ତାଙ୍କର ଯେନ୍ଟା ବି କର୍ମ କାଠି କରସନ୍, ଇନକେ ଆଏସନ୍ ସେମାନେ, ଇଠାନେ କରସନ୍। ଏଟା ପଣ୍ଡିତ ବତଉଥିଲେ, ତାଙ୍କର ଛୁଆମାନଙ୍କର ମୁଣ୍ଡନ ହେଲା କି ଜାଣା ହେଲେ, କାହିଁକି ତାଙ୍କର ହିଁ ବାପ ଦାଦା ମାନେ ବନେଇଥିଲେ ଇ ସବୁ ମନ୍ଦିର, ତ ସେମାନେ ଇଠାନକେ ନ ଆଏସନ୍ କରିକେ ଇଏ କହିକିରି ବତଉଥିଲେ। ଲେକିନ୍ ଅକଲ ତାରାରେ ରହେସନ୍ ସେମାନେ ଗୁରା। ଆଉ ଇଟା ଦେଖୁନ୍, ଇଟା ଦେଖି ଦୁଖା କରି ହେନେ ପଣ୍ଡିତ କହିଲେ ବେଲେ ଭଜନ ଟିକେ ବି କଲୁଁ 15 ମିନିଟ୍ 10 ମିନିଟ୍, ବଢ଼ିଆ ଲାଗଲା। ଏଇନେ ଟିକେ ହେନେ ମାଙ୍ଗବାର୍ ବେଲେ ହେନେ ଟିକେ ଦାନ ଦକ୍ଷିଣା ଦେଇଦେଲୁ। ଆଉ ଆମେ ସେ ନଦୀ ତରାଥି ଆଇଲୁ ଖାଇବାର୍ ଲାଗି। ହେନେ ଆଉ ବଢ଼ିଆ ଜାଗା ଅଛି ଯେ ହେନେ କିନି ସେ ନେତାମାନେ ତାଙ୍କର ଆସିଛନ୍ କହିଲି ନା, ସେନେ ତାଙ୍କର ପ୍ରୋଗ୍ରାମ୍ ହଉଥିଲା, ସ୍ପିଚ୍ ଦଉଥିଲେ, ତ ହେନେକା ନି ବସି ଆମେ ଇଆଡ଼େ ବସଲୁ। ଆଉ ଇଟା ଦେଖୁନ୍, ମୁଇଁ ଭାତ, ଅରୁଆ ଭାତ, ଟମାଟର ଯେନ୍ ଆମେ ଭାଜସୁଁ ଯେ ହେନ୍ତେଟା ପୁରା ଟିଫିନେ ଭାତ ଟିଫିନେ, ଆଉ ମୁଇଁ ସେ ବଡ଼୍ ବଡ଼୍ ମିର୍ଚା ଥିସି ନା, ସେ ସିମଲା ମିର୍ଚି, ହେଟା ଗୁରା ଭାଜିକରି ସବୁ ଆଣିଥିଲି, ଆଉ ମିକ୍ସଚର୍ ଆନି ଦେଇଥିଲି, ଆଉ ନଡ଼ିଆ ଆଣିଥିଲି, ମାନେ ଛିଲିକରି ଘରୁ କାକେର୍ ଆଣିଥିଲି, ଆଉ କାଣା କାଣା ଏମିତି ଆଣିଥିଲି ଖାଇବାର୍ ଲାଗି। ଆଣ୍ଟି ଫେର୍ ପୁଡ଼ି, ମାଖନ୍ ସବଜି ଆଉ ଆଲୁ ସବଜି ଏମିତି ଧରିକିରି ଆଣ୍ଟି ବି ଆଇଥିଲେ। ଆଉ ବଢ଼ିଆ ଲାଗଲା। ମାନେ ଆମେ ତ ଦୁହି ଘରର୍ ଘରୁଆ ତାର୍ ଯାଏସୁଁ, ଯାହିଁ ତୀରଥ ବାରତ ବି ଗଲେ, ଯେହିଁ ଯେହିଁ ଯାଇଛୁଁ ସବୁଆଡ଼େ। କ୍ୱାର୍ଟରେ ବି ପାଖେ ପାଖେ ରହୁଥିଲୁ, ଆଉ ଇନେ ବି ଘର୍ ବି ଅଗଲ୍ ବଗଲ୍ ଅଛେ। ଆଉ ଦୁହି ଜଣଙ୍କର୍ ବି ହେନ୍ତେ ରିସ୍ତା ଅଛେ ଆମର୍। ସେ ଅଲଗା ତାମାନେ ତେଲୁଗୁ, ତାମାନେ ଓଡ଼ିଆ ଲେକିନ୍ ଟିକେ ଘରୁଆ ସମ୍ବନ୍ଧ ଅଛେ। ସେ ବେଲସୁନୁ ସେ କ୍ୱାର୍ଟରେ ଥିଲୁଁ ବେଲନୁ, ଆଉ ଇନେ ବି ଘର୍ ଏକା ସାଙ୍ଗେ ବନାଲୁ, ତ ଦୁହି ଘର ଯାହିଁ ଗଲେ ବି ତୀରଥ ବାରତ ଏକା ସାଙ୍ଗେ ନ ଯାଏସୁଁ ସବୁଆଡ଼େ। ଆଉ ଇଟା ଦୁହି ଜଣ ଆଇସୁଁ, ଅଙ୍କଲ୍ ଆଣ୍ଟି ବି ଯିମୁ କହିଲେ ବୋଲେ ଚାଲ କହିଲୁ। ପ୍ରାୟ ଆନି ଆସୁଁ ତାହାକୁ ବି, ଯେନ୍ଦି ଯିମୁ କହିଲେ ତାହାକୁ ବି ଆମେ ଆଉ ଆଏସୁଁ। ଆଉ ଏଇଟା ଖାଉଛୁଁ ସମସ୍ତେ ମିଶିକରି ଯେ ଛେଲ୍ ମାନେ ଆଉ ଗାଈ ମାନେ ପରିଶାନ କରିଦଉଛନ୍ କେତନି କେତେରେ। ଜଣେ ଜୁଗୁଆ ହେଇକରି ସେମାନଙ୍କୁ ଖେଦି ଖେଦି ଅଥା ହେଇଯାଉଛୁଁ। ଏମିତି ପୁରା ସେ ଛେଲ୍ ମାନେ ହୁମୁଡ଼ି ଆସି ଯାଉଛନ୍, ଗାଈ ମାନେ ବୋଲେ ଜଣେ ଜଣେ ପୁରା ତାଙ୍କୁ ଖେଦି ଖେଦି ଆରାମସେ ଖାଇ ନି ପାରବାର୍ ନ। ଆଉ ଇଟା ଦେଖୁନ୍ ମନ୍ଦିରଟା, କାଲି ବି ମୁଇଁ ଗୋଟେ ଏପିସୋଡ଼ ଦେଖେଇଥିଲି ଆଉ ଆଜ୍ ବି ଦେଖଉଛେଁ, କାହିଁକି ଗୁଟେ ଏପିସୋଡ଼ ଥି କେତେ ଭଗେଇ ଭଗେଇ ଦେଖାବି, କାଣିକି କିଛି ବୁଝି ନି ପାରିଥିତେ। ଏତ୍କି ତ ମୁଇଁ ଭଗେଇକି ଦେଖେଇଛେଁ, ଫିର୍ ବି ବୁଝବାର୍ ମୁସ୍କିଲ୍ ହେଇଯିବା। ଆଉ ଯଦି ଗୁଟେ ଏପିସୋଡ଼ ଥି ମୁଇଁ 15 ମିନିଟ୍ ଦେଖେଇଥିତି ଏତ୍କି ବଡ଼ ତୀର୍ଥକେ ବୋଲେ କିଛି ଜାନି ନି ପାରିଥିତେ। ହେଥିର୍ ଲାଗି ମୁଇଁ କହିଲି ଯେ ବି ଦେଖବାର୍ ଲାଗି ଯଦି ଭଗବାନର ମାନେ ତାଙ୍କ ଯଦି ଭଗବାନ ପ୍ରତି ଶ୍ରଦ୍ଧା ଅଛି, ଆଉ ତୀର୍ଥ ବାର୍ଥର ମାନେ ଯିଏ ବି ଇଣ୍ଟରେଷ୍ଟ ଦେବେ, ଦେଖିବେ, ବୋର୍ ନି ହେବେ। କାହିଁକି ଇ ତୀର୍ଥ କିନି ବହୁତ ବଡ଼ ତୀର୍ଥ, ଏମିତି ଛୋଟ ମୋଟ ତୀର୍ଥ ନୁହେଁ। ଇନେ ମାନେ ଆସିଗଲେ ପାଦ ମାଡ଼ିଦେଲେ ହିଁ ବହୁତ ବଡ଼ ତୀର୍ଥ ପୁଣ୍ୟ ମିଲ୍ସି ଏ ଇନେ। ହେଥିର୍ଲାଗି ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆସିକରି ଏଖେନ୍ ତକ୍ ବି ଯେନ୍ ଆଇଛୁଁ ବୋଲେ ମତେ 2 ଦିନଟା ହେଲାନ, କେତେ ବଢ଼ିଆ ଖାଲି ହେନର୍ ନ ମନଟା ଫିଲିଂ ଲାଗୁଛେ ନ, ହେନେ ଅଛେ ହେନେ ଅଛେ, ବଢ଼ିଆ ଲାଗ୍ସି ହେନେ। କାହିଁକି ସେନେ କିନି ଗୁଟେ ଅଲଗା ହିଁ ଫିଲିଂ ଲାଗ୍ସି, ଯେନ୍ ମାନେ ଯାଇଥିବେ ତାହାକୁ ଲାଗ୍ବା। ଆଉ ଆମେ ଆମର୍ ଘର୍ନୁ 70 କିଲୋମିଟର ଅଛେ, ଲେକିନ୍ ଇଟା ମାନେ ଆଇସୁଁ ସକାଲୁ, ଆମେ 2 ଘଣ୍ଟା ଲାଗି ଯାଏସି ଘରନୁ ଆଏବାର୍କେ ଆମକୁ। 2 ଘଣ୍ଟା ଥି ପହଞ୍ଚିଲୁ, ଫେର୍ ଯିମୁ 2 ଘଣ୍ଟା ଥି। ଆଉ ଏଇଟା ଖାଇ ପିଇ ପକଉଛୁଁ ସମସ୍ତେ। ଖାଇକରି ଇନେ ଘଣ୍ଟେ ଦେଢ଼ ଘଣ୍ଟା ଇନେ ରେଷ୍ଟ ନେଲୁ, କଥାବାର୍ତ୍ତା ଲାଗଲୁ, ସବୁଆଡ଼େ ଦେଖୁଥିଲୁ। ଆଉ ତାର୍ପରେ ସମସ୍ତେ ଏଇଟା ସଭେ ଖାଇଲେନ, ମୁଇଁ ସବକେ ଦେଇ ଥୁଇକରି ଆଖରି ଥି ଖାଉଛେଁ। ଆଉ ସେ ମାଙ୍ଗି ଖାଏସନ୍, ମାନେ ମାଙ୍ଗିନି ଭଲ୍ ଭଲ୍ ଛୁଆମାନେ ହତ୍, ମାଙ୍ଗି ଖିଆ କେହେ ନୁହଁ ସେମାନେ। ଲେକିନ୍ ସେମାନେ କାଣା ଆଦତ ହେଇଯାଇଛେ ସେମାନଙ୍କୁ ଏନ୍ତେ ମାଙ୍ଗି ଖାଇବାର୍ ଲାଗି, ତ ସେମାନେ ବହୁତ ପରିଶାନ କରୁଛନ୍ ଆଜକାଲ୍। ସେମାନଙ୍କୁ ଦେଲି ବି, ଆଉ ଯେତେ ବଚଲା ଦେଇଦେଲି। ଆଉ ମୁଇଁ ଏଇଟା ଟିକେ ମୋର୍ ଫଟୋ ସବୁଆଡ଼େ ଟିକେ ଭିଡ଼ିଓ ବନାବାର୍ ଲାଗି ଦେଇ ଯାଇଛେଁ, ଆଇସଛେଁ। ସେମାନେ ସମସ୍ତେ ବସିଛନ୍ ସେନେ। ଆଉ ଏଇଟା ମୁଇଁ ସବୁଆଡ଼େ ଘିଚିଛେଁ, ଘଣ୍ଟେ ମତେ ଲାଗିଯାଇଥିବା, ମାନେ ଅଧା ଘଣ୍ଟାନୁ ଜାଦା, ଘଣ୍ଟେ ପାଖାପାଖି। ଲେକିନ୍ ମୁଇଁ ଏଇଟା ସବୁକେ ସ୍କିପ୍ କରି କରି ଦେଖଉଛେଁ, କାହିଁକି ଜଲ୍ଦି ମାନେ କେତେ ସ୍ଲୋ ଥି ଦେଖାବି, ଏଇଟା ଦେଖାଲେ ତ ଭିଡ଼ିଓ 5 ଦିନ 10 ଦିନ ଲାଗିଯିବା। ତ ହେଥିର୍ଲାଗି ମୁଇଁ ସ୍କିପ୍ କରି କରି ଏଇଟା ଦେଖଉଛେଁ। ଏଇଟାକେ ଏନ୍ତେ ସ୍ପିଡ଼ କରିଦେଇଛେଁ ଆଉ ଏଇଟା ଦେଖଉଛେଁ ସବୁଆଡ଼େ। ମୁଁ କହିଲି ସବୁଆଡ଼େ ଟିକେ ଦେଖାସି। ଏଇଟା ତ ମାନେ ସୋ ଜାଗା ପାର୍କ ହେଇତେ ତାଇ କାଣା ହେଲେ ନି ଦେଖେଇଥିତି। ଏଇଟା ତୀର୍ଥ ଏ, ମାନେ ତ୍ରିବେଣୀ ସଙ୍ଗମ ତୀର୍ଥ, ଦ୍ୱିତୀୟ କାଶୀ ଏ କହେବାରେ। ତ ମୁଇଁ କହିଲି ନି ଟିକେ ମୁଇଁ ଦେଖେଇ ଦେସି, ଯାହାକେ ଯଦି ଇଣ୍ଟରେଷ୍ଟ ଥିବା ବୋଲେ ଦେଖିବେ, କାହିଁ ଇ ସବୁ ଜାଗାଟା ଏଖେନ୍ ଆସି ଯାଇ ନି ହେବାର୍। ଆଉ ଦେଖିବେ ଯାହାକେ ଇଚ୍ଛା ଥିବା ବୋଲେ। ଏଇଟା ମାନେ ଶିବରୀ ନାରାୟଣର ବହୁତ ବଡ଼ ମହତ୍ଵ ଏଇଠାନେ। ଆଉ ଏଇଟା ଦେଖୁନ୍, ମୁଇଁ ନଦୀ ଆଡ଼େ ସବୁଆଡ଼େ ଆସିଯାଇଛେଁ ଦେଖାବାର୍ ଲାଗି ଟିକେ। ଏଇଟା ବି ନି ଦେଖାଲେ କାଏଁ ମତଲବ ଏକ, ମାନେ ଏଇଟା ତ ମେନ୍ ଏ ତ୍ରିବେଣୀ ସଙ୍ଗମ ଯେନ୍ ହେଇଛନ୍ ବୋଲେ ଏଇଟା ଇନେ କିନି ଇଟା ତ୍ରିବେଣୀ ସଙ୍ଗମ ଯେନ୍ ହେଇଛନ୍ କିନି ଏଇଟା ନି ଦେଖାଯାଏ, ଏଠାନେ ନି ଜନା ପଡ଼େ। ଆଉ ଯେନ୍ ତ୍ରିବେଣୀ ଦେଖୁନ୍, ଇନା ନୌକା ବିହାର ବି କରୁଛନ୍ ଯେନ୍ ମାନେ ଗୁରା ଆସିଛନ୍। ଆଉ ଏଠାନେ ସବୁ ତ ପିଣ୍ଡ ଦାନ ସବୁଟା ଦେସନ୍ ନା, ସବୁଆଡ଼େ ଲୋକ୍ ଗୁରା। ଏଇଟା ମାନେ କାଶୀ ଏପରେ ଏଇଟା ଏଲାହାବାଦ କାଶୀ ଯେ ଇନେ ମାନେ କାଶୀର ଦ୍ୱିତୀୟ କାଶୀ ବୋଲି କୁହାଯାଏସି। ଇନେ ମାନେ ହେନ୍ତେ ମର୍ଯ୍ୟାଦା ଦିଆଯାଇଛି ଏଇ ଜାଗାକେ। ଆଉ କିନି କାଶୀ ନି ଯାଇ ପାରିଲେ ବି ଇଠାନେ ଆଇଲେ, କାଶୀ ଗଲେ ଯେନ୍ ପୁଣ୍ୟ, ଇଠାନେ ଆଇଲେ ହେ ପୁଣ୍ୟ ଏ। ଆଉ ମୁଇଁ ଟିକେ ଜଲ୍ଦି ଜଲ୍ଦି ଘିଚି ଦଉଛେଁ ସବୁଆଡ଼େ କରି। ଆଉ କିନି ଆଦେ ମୁଇଁ କାଣା କହୁଥିଲି, ଏଖେନକା ଇଟା କିନି ସ୍ଲୋ। ଇଟା ଦେଖୁନ୍, ଇଟା ଦୁକାନ ବଜାର ହେନ ସବୁ ଲାଗିଛେ, ସବୁ ଜିନିଷ୍ ଘିନବାର୍ ଲାଗି। ଆଉ ମୁଇଁ କହିଲି ଦୁକାନ ବଜାର ବି ଟିକେ ଦେଖେଇ ଦେସି କହିକିରି ଦେଖେଇ ଦଉଛେଁ ଟିକେ ଟିକେ, କାହିଁକି ଦୁକାନ ବଜାର ବି ଟିକେ କେନ୍ତେ ଏଇଟା ତୀର୍ଥ ଜାଗା ଯେନ୍ତେ ଥିସି ହେନ୍ତେ ଏ। ଆଉ ହଡ଼ବଡ଼ିରେ ଦେଖଉଛେଁ ଟିକେ, ଦେଖୁନ୍, ଯାହାକେ ଭଲ୍ ଲାଗଲେ ଦେଖବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବେ। ଆଉ ତୀର୍ଥ ଏ ଦେଖୁନ୍, ଯାହାକେ ଯଦି ଇଣ୍ଟରେଷ୍ଟ ଥିବା ଭଗବାନ ମାନେ ତୀର୍ଥ ଦେଖବାର୍ ଲାଗି ଦେଖି ପକଉନ୍ ଆଉ ପୁଣ୍ୟ କମଉତ୍। ଆଉ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।